ବୀର ହନୁମାନ, ଯେଉଁ କାର୍ଯ୍ୟରେ ଯାଇଥିଲ ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଛି ତ?
ମାମୁଁ, ଆପଣ ଶୁଣିଲେ ସବୁ ଖୁସି ହୋଇଯିବ ମାମୁଁ, ଆପଣ ଖୁସି ହେଇଯିବେ ମାମୁଁ, ଆପଣ ବହୁତ ଖୁସି ହୋଇଯିବେ।
ପ୍ରକାଶ କର ହନୁମାନ।
ହଁ ମାମୁଁ, ସିଏ କିଏ ଜାଣନ୍ତୁ ମାମୁଁ?
କିଏ ସେ ହନୁମାନ?
ଏ ମାମୁଁ,
ହନୁମାନ,
ସିଏ ଆଉ କେହି ନୁହନ୍ତି ମାମୁଁ। ମାମୁଁ, ଆଜି ତ କନ୍ଧରୁ ମାମୁଁ ପାପ କ୍ଷୟ ଗଲ, ମାମୁଁ ପାପ କ୍ଷୟ। ସ୍ୱୟଂ ନାରାୟଣ ତୋତେ ରଖନ୍ତା ବଇଲ ମାମୁଁ, ରଖନ୍ତା ବଇ। ମାମୁଁ, ମନ ମଧ୍ୟରୁ ତୁମେ ପାପ ଦୂର କରିଦିଅ, ଆଉ ତୁମକୁ ଆଜି ଠାରୁ ସହାୟ ହେବେ କିଏ ଜାଣିଛ?
କିଏ ସେ ହନୁମାନ?
ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ନରରୂପୀ ନାରାୟଣ ପ୍ରଭୁ ଗୋଲୋକ ବିହାରୀ। ଇଏ ମର୍ତ୍ତ୍ୟ ଧାମରେ ଅବତାର ନେଇ ଜନ୍ମ ନେଇଛନ୍ତି ଦୁଷ୍ଟ ନିଶାଚରଙ୍କ ବିନାଶ ନିମନ୍ତେ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ତାଙ୍କ ଘରଣୀକୁ କିଏ ଚୋରି କରି ନେଇଯାଇଛନ୍ତି ମାମୁଁ।
ହନୁମାନ,
ତାଙ୍କ ଘରଣୀଙ୍କ ବିଷୟରେ ସେ ବେନି ଭାଇନା ଅରଣ୍ୟ ମଧ୍ୟରେ ଏଣେ ତେଣେ ଘୁରି ବୁଲୁଛନ୍ତି, କେତେ ଦୁଃଖ କଷ୍ଟ। ଆପଣ ଭୟଭୀତ ହୋଇ ମୋତେ ପଠାଇଥିଲେ। ସିଏ ହେଉଛନ୍ତି ସେଇ ପ୍ରଭୁ। ଚାଲନ୍ତୁ ମାମୁଁ, ତାଙ୍କ ପାଦ ପଦ୍ମ ତଳେ ଶରଣ ପଶିବେ, ନିଶ୍ଚୟ ଆପଣ ରକ୍ଷା ପାଇବେ।
ନା ବୀର, ମୋତେ ଭାରି ଭୟ ଲାଗୁଛି ବୀର।
କାହିଁକି ଭୟ?
ହଁ ହନୁମାନ, ସେମାନଙ୍କୁ ଦେଖିଲା ମାତ୍ରକେ ମୋ ମନରେ ଭୟ ଜାଗ୍ରତ ହେଉଛି। ମୁଁ ସେ ସ୍ଥାନକୁ ଯିବିନି ହନୁମାନ।
ଠିକ ଅଛି ମାମୁଁ, ଆପଣ ଭୟଭୀତ ହୋଇଯାଇଛନ୍ତି। ତାହେଲେ ମାମୁଁ ଏ ଋଷ୍ୟମୁଖ ପର୍ବତରେ ଥାଆନ୍ତୁ, ମୁଁ ଯାଉଛି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେଇ ଆସିବି। ମୁଁ ଆସୁଛି ମାମୁଁ, ଜୟ ଶ୍ରୀରାମ।
ଯାଅ ବୀର, ଏଇ ସ୍ଥାନରେ ବସନ୍ତୁ ପଥିକେ। ହନୁମାନ,
ଏ ହେଉଛନ୍ତି ସେଇ ପ୍ରଭୁ। ଆପଣ ଦୁଃଖ ପଚାରନ୍ତୁ ମାମୁଁ।
ପଥିକେ, ମୁଁ ଯାହା ପଚାରିବି ମୋର ସଠିକ ପ୍ରଶ୍ନର ଉତ୍ତର ଦେବାକୁ ହେବ।
ମାମୁଁ, ଯାଉଛି କିଛି ଫଳମୂଳ ତୋଳି ଆଣିବି, ମୋ ପ୍ରଭୁ ମାନେ ଭୋଜନ କରିବେ। ପ୍ରଭୁ ଆସୁଛି, ପ୍ରଭୁ କିଛି ଆପଣଙ୍କ ପାଇଁ ଭୋଜନ ଆଣି। ଜୟ ଶ୍ରୀରାମ।
ପଥିକେ, ଭୟ ତେଜି ସୁଗ୍ରୀବର ରାମକୁ କହନ୍ତି, କେବଳ ଦେଶୁ ଆସିଲ ତୁମ୍ଭେ ବେଲି ଯତି, ଶିରେ ଜଟା ବାନ୍ଧି କରେ ଧନୁଶର ଧର, କେ ତୁମ୍ଭର ମାତା ହେ କେ ତୁମ୍ଭ ପିତାର। ପଥିକେ, ତୁମ ଘର କେଉଁ ରାଜ୍ୟରେ ଆଉ ତୁମର ପିତାମାତାଙ୍କ ନାମ କଣ? ଶିରରେ ଜଟା ବାନ୍ଧି କରରେ ଧନୁ ଅସ୍ତ୍ର ଧରି ଏଇ ବନସ୍ତରେ ଭ୍ରମଣ କରିବାର କାରଣ କଣ? ଆଉ ତୁମେ ତୁମର ପରିଚୟ ଦିଅ ପଥିକେ।
କପିବର, ତାହେଲେ ଆମର ପରିଚୟ ଜାଣିବାକୁ ଚାହୁଁ।
ହଁ ପଥିକେ।
ହୁଏତ ପରିଚୟ ଦେବା ପୂର୍ବରୁ ହନୁମାନ ନିଶ୍ଚୟ ତୁମକୁ କିଛି ଆମ ବିଷୟରେ କହିଥିବେ।
ହଁ ପଥିକେ।
ତଥାପି ତ ମୋତେ ପଚାରୁଛ, ଆମର ପରିଚୟ ଶୁଣ। ଆମର ଘରେ ହେଉଛି ଅଯୋଧ୍ୟା, ଜନ୍ମ ଆମର ସୂର୍ଯ୍ୟବଂଶରେ, ପିତାଙ୍କ ନାମ ଦଶରଥ, ଆଉ ମୋର ମାତାଙ୍କ ନାମ ହେଲା କୌଶଲ୍ୟା। ମୁଁ ତାଙ୍କର ଏକମାତ୍ର ପୁତ୍ର, ନାମ ମୋର ଶ୍ରୀରାମ। ୟାଙ୍କର ନାମ ଲକ୍ଷ୍ମଣ, ତାଙ୍କର ଜଣେ ସାନ ଭାଇ ଅଛନ୍ତି, ତାଙ୍କର ନାମ ଶତ୍ରୁଘ୍ନ। ଏ ଦୁଇ ଭାଇଙ୍କର ଜନନୀ ହେଲେ ସୁମିତ୍ରା। ଆଉ ଜଣେ ମୋର ସାନ ଭାଇ ଅଛନ୍ତି, ତାଙ୍କର ନାମ ହେଉଛି ଭରତ।
ପଥିକେ,
ହଁ, ତାଙ୍କର ଜନନୀ ହେଲେ କୈକେୟୀ। ଏଇଭଳି ଭାବରେ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ।
ତାହେଲେ କହିପାରିବ ପଥିକେ, ଏଇ ବନସ୍ତ ମଧ୍ୟରେ ଭ୍ରମଣ କରିବାର କାରଣ କଣ ହେଇପାରେ?
କପିପତି, କଣ କହିବି ସେ ଦୁଃଖର କଥା।
ପଥିକେ, ଦୁଃଖର କଥା।
ରାଜପୁତ୍ର ହୋଇ ବିମାତାର କପଟ ଚକ୍ରାନ୍ତରେ ଦାସୀର କୁମନ୍ତ୍ରଣେ ପଡ଼ି ସାନ ମା କୈକେୟୀ ମୋର ପିତାଙ୍କୁ ସତ୍ୟ କରାଇଲେ କେବଳ ଅଯୋଧ୍ୟାରେ ରାଜା ହେବା କଥାଟା ମୋର ଶୁଣି। ତେଣୁ ମୁଁ ଯେତେବେଳେ ରାଜା ହେବା କଥାଟା ସବୁଆଡ଼େ ପ୍ରଚାରିତ ହୋଇଗଲା, ସାନମା କୈକେୟୀ ପିତାକୁ ସତ୍ୟ କରାଇ ଅତୀତରେ ଦୁଇ ଗୋଟି ବର ମାଗିନେଲେ।
ପଥିକେ, କହିପାରିବ ସେ ଦୁଇ ଗୋଟି ବର କଣ?
ହଁ, ଶୁଣିବ ସେ ଦୁଇ ଗୋଟି ବର?
କୁହନ୍ତୁ।
ସେ କଥା ମନ ମଧ୍ୟରେ ଉଙ୍କି ମାରିଲେ ମନେ ପଡ଼େ ଅତୀତର ସେଇ ଅଯୋଧ୍ୟାର କଥା, ପିତା ମାତା ସମସ୍ତଙ୍କର କଥା। ତାହେଲେ ଶୁଣ କପିପତି।
କୁହନ୍ତୁ ପଥିକେ।
ବୋଇଲେ ଭରତ ଧାରେ ରାଜା ହେବ,
ପଥିକେ,
14 ବରଷ ରାମ ବନରେ ବୁଲିବା, ବୋଇଲେ ଭରତ ଧାରେ ରାଜା ହେବ। ପ୍ରଥମ ବର ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଦ୍ୱିତୀୟ ବର ଏ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବର୍ଷ ବର୍ଷ ଧରି ସିଏ ଯେପରି 14 ବର୍ଷ ଅରଣ୍ୟ ମଧ୍ୟକୁ ଯିବ।
ପଥିକେ,
ତାପରେ ଆଉ କଣ ହଉଛି ଜାଣନ୍ତି?
କଣ ହେଲା ପଥିକେ?
ମାଙ୍କର କଥା ଅଛି, ମୁଁ ଗ୍ରାମରେ ରହିବି ନାହିଁ କି ଅନ୍ନ ସୁଦ୍ଧା ମୁଁ ଭୋଜନ କରିବି ନାହିଁ।
ପଥିକେ,
ଜଟା ବକଳ ଧାରଣ କରି ଏଇ ଅରଣ୍ୟର କଷପିତା ଭକ୍ଷଣ କରି ମୋତେ ଯେପରି ଦିନ କାଟିବାକୁ ହେବ। ତାପରେ ମୁଁ କଣ କଲି ଜାଣ?
କଣ କଲେ ପଥିକେ?
ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନକୁ ଆସିଲି, ଭାଇ ଭାର୍ଯ୍ୟା ଘେନି ସଙ୍ଗେ ବନକୁ ଆସିଲି, ପଞ୍ଚବଟୀ ଅରଣ୍ୟେ ସୀତା ହରାଇଲି, ପଞ୍ଚବଟୀ ଅରଣ୍ୟେ ସୀତା ହରାଇଲି। ପିତାଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ସଙ୍ଗେ ଘେନି ଭାଇ ଭାର୍ଯ୍ୟା 14 ବର୍ଷ ପାଇଁ ଆସିଲେ ନିବିଡ଼ ଅରଣ୍ୟ। କିଛି ଦିନ ଗୋଦାବରୀ କୂଳରେ ପଞ୍ଚବଟୀରେ ଆମେ କୁଟୀ ନିର୍ମାଣ କରି ରହିଲୁ। ଆମେ ଦୁଇ ଭାଇ କିଛି ଦିନ ପରେ କୁଟୀରେ ନଥିବା ଅବସ୍ଥାରେ କିଏ ଜଣେ ଦୁଷ୍ଟ ଆସି ମୋର ପ୍ରାଣ ପ୍ରିୟ ସୀତାଙ୍କୁ ସେ ଅପହରଣ କରି ଚାଲିଗଲା।
ତାପରେ କଣ?